ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଆସି ପହଞ୍ଚିଯାଇଛୁ ଆପଣମାନଙ୍କ ପାଇଁ ନେଇ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛିଟା ଚଟପଟା ଏବଂ ବଡ଼ ଖବର। ଆଜି ଖବରଟି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଖୁବ୍ ପ୍ରସିଦ୍ଧ ଆଲିସା ଏବଂ ସୁଭାଶିଷଙ୍କ ନାଁରେ। ଫ୍ରେଣ୍ଡସ୍, ଆପଣମାନେ ତ ଆଲିସା ଏବଂ ସୁଭାଶିଷଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁ ପ୍ରତିଭାଶୀଳ ଏବଂ ବହୁ ଲୋକପ୍ରିୟ ତାରକା ମଧ୍ୟରୁ ଜଣେ। ଓଡ଼ିଆରେ ଏମାନଙ୍କୁ ବହୁତ ପସନ୍ଦ କରନ୍ତି ଲୋକମାନେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଖବରଟି କ'ଣ ହେଇଛି, କ'ଣ ବଡ଼ ଖବର ଆସିଛି ଆଲିସା ଏବଂ ସୁଭାଶିଷଙ୍କ ଘରକୁ, ତ ଏ କଥାଟି ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ହୋଇଛି ଆଲିସା ଏବଂ ସୁଭାଶିଷଙ୍କ ଘରକୁ ଖୁସି ଖବର। ଆଜ୍ଞା, ଆଲିସା ଏବଂ ସୁଭାଶିଷ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଖୁବ୍ ପ୍ରସିଦ୍ଧ ତାରକା ମଧ୍ୟରୁ ଜଣେ। ତାଙ୍କର ଏବେ କୁନି ଝିଅ ଫିଓନାଙ୍କୁ ଏବେ 2 ବର୍ଷ ହୋଇଗଲାଣି। ଶୁଣିବାକୁ ମିଳୁଛି ଯେ କି ତାଙ୍କ କୁନି ଝିଅ ଫିଓନା ଏବେ ହେଉଛି ଆସିବାକୁ ଯାଉଛନ୍ତି ଓଡ଼ିଆ ମୁଭିରେ। ଆଜ୍ଞା ହଁ, ମାତ୍ର 2 ବର୍ଷର କୁନି ଝିଅ ଫିଓନା ଏବେ ଆସିବାକୁ ଯାଉଛନ୍ତି ଓଡ଼ିଆ ମୁଭିରେ। ସେଥିଲାଗି ଆଲିସା ଏବଂ ଦେବାଶିଷଙ୍କ ଖୁସି କହିଲେ ନ ସରେ। ଆଲିସା ବିବାହ ପରେ ସମ୍ପୂର୍ଣ୍ଣ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ସାରିଥିଲା ବେଳେ ସୁଭାଶିଷ ଏବେ ନଜର ଆସୁଛନ୍ତି ବର୍ତ୍ତମାନ ଓଡ଼ିଆ ୱେବ୍ ସିରିଜ୍ ଏବଂ ସିନେମାରେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଲିସା ଏବଂ ସୁଭାଶିଷଙ୍କ ଯୋଡ଼ି କିପରି ଲାଗେ, ଆମକୁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି।